ଟିଉସନ ଦିଦିଙ୍କୁ ଗର୍ଭବତୀ କରିଦେଲା 13 ବର୍ଷର ଛାତ୍ର। ନାବାଳକ ପୁଅ ଦିଦିଙ୍କ ପାଖକୁ ଟିଉସନ ପଢ଼ିବାକୁ ଯାଉଥିଲା। ଶେଷରେ 23 ବର୍ଷୀୟ ଟିଉସନ ଦିଦିଙ୍କ ପ୍ରେମରେ 13 ବର୍ଷର ଛାତ୍ର ପଡ଼ିଯାଇଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ଟିଉସନ ଦିଦିଙ୍କ ପେଟରେ କୁଆଡ଼େ ଏହି ଛାତ୍ରର ଛୁଆ ବଢ଼ୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମୁହଁ ଘୋଡ଼େଇ ଠିଆ ହୋଇଥିବା ଟିଉସନ ଦିଦିଙ୍କ ଉପରେ। ନାଲି ରଙ୍ଗର ଓଢ଼ଣୀ ମୁହଁରେ ଘୋଡ଼ାଇଛନ୍ତି ଆଉ ମୁହଁ ଲୁଚାଇ ଏବେ କୁଆଡ଼େ ଗିରଫ ହୋଇଯାଇଛନ୍ତି। ଇଏ ହେଉଛନ୍ତି ସେହି ଟିଉସନ ଦିଦି, ଯେଉଁ ଟିଉସନ ଦିଦିଙ୍କ ପାଖକୁ 13 ବର୍ଷର ପୁଅ ପାଠ ପଢ଼ିବାକୁ ଆସୁଥିଲା। କିନ୍ତୁ ଦିଦି ଏମିତି ପୁଅ ସହିତ କ'ଣ ଯନ୍ତର ମନ୍ତର କଲେ କେଜାଣି, ପୁଅ ଏହି ଦିଦିଙ୍କ ପ୍ରେମରେ ପଡ଼ିଯାଇଥିଲା। ଆଉ ଇଏ ହେଉଛି ସେହି 13 ବର୍ଷର ପୁଅ, ଯିଏକି ଦିଦିଙ୍କ ପାଖକୁ ପାଠ ପଢ଼ିବାକୁ ଆସୁଥିଲା, କିନ୍ତୁ ଏଡ଼ିକି ବକଟେ ପୁଅଟା ଦିଦିଙ୍କ ପ୍ରେମରେ ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଗତ ଏପ୍ରିଲ ମାସ 25 ତାରିଖର ଘଟଣା, ପେହେଲଗାମ ଆକ୍ରମଣର 3 ଦିନ ପରର ଘଟଣା। ହଠାତ୍ ଦିଦିଙ୍କ ପାଖକୁ ଟିଉସନ୍ ଯାଉଥିବା ଏହି 13 ବର୍ଷର ପୁଅ ଆଉ ଘରକୁ ଫେରିନଥିଲା, ଯାହାଫଳରେ ପୁଅର ବାପା ମା ପୁଅକୁ ସବୁଆଡ଼େ ଖୋଜାଖୋଜି କରିଥିଲେ। ପୁଅ କୁଆଡ଼େ ଗଲା କହି ଟିଉସନ୍ ଦିଦିଙ୍କୁ ମଧ୍ୟ ଫୋନ୍ କରିବାକୁ ଲାଗିଥିଲେ, କିନ୍ତୁ ସେତିକିବେଳେ ଟିଉସନ୍ ଦିଦିଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପୁଅର ବାପା ମା ଥାନାକୁ ଯାଇଥିଲେ, ପୁଅ ନିଖୋଜର ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ପୋଲିସ ମାମଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଟିଉସନ୍ ଦିଦିଙ୍କୁ ଖୋଜିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ତନ୍ନ ତନ୍ନ କରି ଖୋଜିବା ବେଳେ ଅନେକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଥିଲା। ଆଉ ସେ ସିସିଟିଭି ଫୁଟେଜ୍ରେ ଜଣାଯାଇଥିଲା କି ଏହି ଟିଉସନ୍ ଦିଦି ଆଉ ପୁଅ କୁଆଡ଼େ ଦୁଇ ଜଣ ମିଶି କାନ୍ଧରେ ବ୍ୟାଗ୍ ଧରି କେଉଁ ଆଡ଼କୁ ଲୁଚି ଲୁଚି ଯାଉଥିଲେ। ପରେ ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କୁ ଶେଷରେ ପୋଲିସ ଗିରଫ କରିନେଇଥିଲା। ପରେ ଯେତେବେଳେ ଟିଉସନ୍ ଦିଦିଙ୍କୁ ପୋଲିସ ସାମ୍ନାରେ ବସାଇ ଗୋଟି ଗୋଟି କରି ପ୍ରଶ୍ନ କରି ଉତ୍ତର ପଚାରିଥିଲା, ସେତିକି ବେଳେ ଏହି ଟିଉସନ୍ ଦିଦି ଯାହା ସବୁ ଉତ୍ତର ଦେଇଥିଲା, ତାହା ଶୁଣିଲା ପରେ ପୋଲିସ ମଧ୍ୟ ମୁଣ୍ଡରେ ହାତ ଦେଇ ଦେଇଥିଲା। ହଁ ଆଜ୍ଞା, ଏବେ ନୁହଁ, ଗତ 2 ବର୍ଷ ଧରି କୁଆଡ଼େ ଏହି ଟିଉସନ୍ ଦିଦି ଏହି 13 ବର୍ଷର ପୁଅ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଦୁଇ ଜଣ ପାଠ ପଢ଼ିବା ଆଉ ପାଠ ପଢ଼ାଇବା ବାହାନାରେ ଏମିତି ପ୍ରେମ କରି ଆସୁଥିଲେ। ଆଉ ଏଡ଼ିକି ବକଟେ ପୁଅ ହେଇ ଏହି ଟିଉସନ୍ ଦିଦିକୁ କୁଆଡ଼େ ଭଲ ପାଇ ବସିଥିଲା। ପରେ ଦର୍ଶକ ବନ୍ଧୁ, 23 ବର୍ଷୀୟ ଦିଦି 13 ବର୍ଷୀୟ ଛାତ୍ର ସହିତ ଶାରୀରିକ ସମ୍ବନ୍ଧ ଆରମ୍ଭ କରିଥିଲେ। ଆଉ ଦେଖୁ ଦେଖୁ ଯେତେବେଳେ ଦିଦି ଜାଣିବାକୁ ପାଇଥିଲେ କି ସେ ଗର୍ଭବତୀ ଅଛନ୍ତି ଆଉ ତାଙ୍କ ପେଟରେ ଏହି 13 ବର୍ଷର ପୁଅର ଛୁଆ ବଢ଼ୁଛି, ସେତିକି ବେଳେ ଦିଦି ଏହି 13 ବର୍ଷର ଛାତ୍ରକୁ ଧରି ଫେରାର ହେବାକୁ ଯୋଜନା କରିଥିଲେ। ତାହା ହିଁ ହେଲା। ପୁଅକୁ ଏପଟ ସେପଟ କଥା କହି ତାକୁ ନିଜ ସାଙ୍ଗରେ ଧରି ଫେରାର ହେବାକୁ ଯୋଜନା କରିଥିଲା। ପରେ ଯେତେବେଳେ ପୋଲିସ ଏ ମାମଲାକୁ ତଦନ୍ତ କରି ତନାଘନା କରିଥିଲା, ସେତିକି ବେଳେ ପୋଲିସ ହାତରେ ଏ ଦୁଇ ଜଣ ଧରା ପଡ଼ିଯାଇଥିଲେ। ଦୁଇ ଜଣ କୁଆଡ଼େ ଫେରାର ହୋଇ ହରିୟାଣାରେ ଲୁଚିଥିଲେ, କିନ୍ତୁ ସୁରତର ପୋଲିସ ଖୋଜି ଖୋଜି ସେମାନଙ୍କୁ ପୁଣି ଥରେ ସୁରତ ଥାନାକୁ ନେଇ ଆସିଥିଲା ଆଉ ଗୋଟି ଗୋଟି ସତ ପଦାରେ ପକାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଟିକେ ସତର୍କ ଥିବେ, କାରଣ ଏ ଦୁନିଆରେ ଆଜିକାଲି ଏମିତି କିଛି ଘଟଣା ଘଟିଯାଉଛି ଯାହା ଶୁଣିଲେ ଆଇମା କାହାଣୀ ଭଳି ଜଣାଯାଉଛି। ନହେଲେ ଏହି ଟିଉସନ୍ ଦିଦି ସହିତ ଏହି 13 ବର୍ଷ ଛାତ୍ରକୁ ନେଇ ଆଜି ସାରା ଦେଶ ଚର୍ଚ୍ଚା କରିନଥାନ୍ତା। ଯେଉଁଠି ନାବାଳକ ପୁଅଟି ପାଠ ପଢ଼ିବାକୁ ଯାଉଥିଲା, ସେଇଠି ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଗଲା, ଯାହାକି କେବେ ପୁଅର ବାପା ମା ମଧ୍ୟ ଭାବିନଥିଲେ। ଆଉ ଏମିତି ଗୋଟିଏ ଘଟଣା ସୁରତରେ ଘଟିଯାଇଥିବା ବେଳେ ଏହି ସୁରତର ଟିଉସନ୍ ଦିଦି ଆଉ ଏ 13 ବର୍ଷର ଛାତ୍ରକୁ ନେଇ ସାରା ଦେଶରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ, A1 Odia.